ନିମାପଡ଼ା ଝିଅର ମୋବାଇଲରୁ ମିଳିଲା ସାଂଘାତିକ ଭିଡିଓ। ଝିଅର ଦରପଡ଼ା ମୋବାଇଲରୁ ବାହାରି ପଡ଼ିଲା ସବୁ ସତ। କିଏ କିଏ ଝିଅକୁ ଜୀବନରୁ ମାରିବାକୁ ପୂର୍ବରୁ ଧମକ ଦେଇଥିଲେ, ଝିଅର ହ୍ୱାଟ୍ସଆପ୍ରୁ ସବୁ ଜଣାପଡ଼ିଗଲା। ତିନି ଯୁବକ ଜଣେ ଯୁବତୀର ସେଇ ଅସଲ ମୁଖା। ନିମାପଡ଼ା ଝିଅର ଫୋନ୍ରୁ ଗୋଟି ଗୋଟି କରି ସବୁ ସତ ବାହାରୁଛି। ଫୋନ୍ରୁ ଜଣାପଡ଼ୁଛି କିଏ ଝିଅ ଦେହରେ କିରୋସିନ ଢାଳିଛି, କିଏ ଦିଆସିଲି ମାରି ନିଆଁ ଲଗାଇଛି, କେଉଁ ତିନି ଜଣ ଯୁବକ ଝିଅର ପାଖକୁ ଆସିଥିଲେ, କିଏ ଝିଅକୁ ଫୋନ୍ କରି ବାହାରକୁ ଡକାଇଥିଲା, ତାର ଗୋଟି ଗୋଟି ତଥ୍ୟ ଦରାପଡ଼ା ମୋବାଇଲରୁ ସବୁ ଜଣାପଡ଼ିଗଲା। ଝିଅ ହାତରେ ଫୋନ୍ ଧରିଥିଲା, ଦେହରେ ନିଆଁ ଲାଗିଥିଲା। ଦେହରେ ପଡ଼ିବା ସହିତ ମୋବାଇଲ ମଧ୍ୟ ଜଳିଗଲା। କିନ୍ତୁ ସେହି ଦରପଡ଼ା ମୋବାଇଲରୁ ଗୋଟି ଗୋଟି କରି ସବୁ ସତ ଏବେ ପଦାରେ ପଡ଼ିଗଲା। ନିମାପଡ଼ା ଝିଅର ଅବସ୍ଥା ଏବେ ଧୀରେ ଧୀରେ ଗୁରୁତର ହେଉଥିବା ବେଳେ କିନ୍ତୁ ଗୋଟିଏ ପରେ ଗୋଟିଏ ସତ ପଦାରେ ପଡ଼ିବାରେ ଲାଗିଛି। କାହିଁକି ଝିଅକୁ ଏମିତି ଆକ୍ରମଣ କରାଯାଇଥିଲା, କେଉଁ ଉଦ୍ଦେଶ୍ୟରେ କିଏ କିଏ ଝିଅର ଅବସ୍ଥା ଏମିତି କରିଦେଇଥିଲେ, ତାର ସବୁ ସତ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପୋଲିସ ତନ୍ନ ତନ୍ନ କରି ଘଟଣା ତଦନ୍ତ କରୁଥିବା ବେଳେ ଏବେ ଝିଅର ମୋବାଇଲକୁ ମଧ୍ୟ ନିଜର ତଦନ୍ତ ପରିସରଭୁକ୍ତକୁ ନେଇଛି। ହ୍ୱାଟ୍ସଆପ୍ ଚାଟ୍ ଠାରୁ ଆରମ୍ଭ କରି ଫେସବୁକ୍, ଇନଷ୍ଟାଗ୍ରାମ ସବୁକିଛିକୁ ପୋଲିସ ନିଜ ଅକ୍ତିଆରକୁ ନେଇଛି। ଝିଅ କାହା ସହିତ କ'ଣ କଥା ହେଇଥିଲା, ଝିଅକୁ କିଏ ଧମକ ଦେଇଥିଲା ଆଉ ଝିଅକୁ କିଏ ଫୋନ୍ କରିଥିଲା, ସବୁକିଛି ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। ଯେଉଁଥିପାଇଁ ଖୁବ୍ ଶୀଘ୍ର ଜଣାପଡ଼ିବ ସେ ଝିଅର ପ୍ରକୃତ ଦୋଷୀ କିଏ, କେଉଁ କାରଣରୁ ଝିଅକୁ ପ୍ରଥମେ ଏମିତି ପ୍ଲାନିଂ କରି ଘରୁ ଡକାଯାଇଥିଲା, କେଉଁ କାରଣରୁ ଝିଅକୁ କିରୋସିନ ଢାଳି ନିଆଁ ଲଗାଯାଇଥିଲା, ତାହାର ସବୁ ତଥ୍ୟ ଏବେ ପୋଲିସ ହାତରେ ଖୁବ୍ ଶୀଘ୍ର ଲାଗିବା ନେଇ ସୂଚନା ମିଳିଛି। ସକାଳୁ ସକାଳୁ ପାର୍ସାଲ ଆସିଛି କହି ଯେତେବେଳେ ଜଣେ ଯୁବତୀ ସାଙ୍ଗ ଝିଅକୁ ବାହାରକୁ ଡାକିଥିଲା, ସାଙ୍ଗ ଡାକୁଛି କହି ଝିଅ ପଦାକୁ ଚାଲି ଆସିଥିଲା। ପରେ ଝିଅ ଦେହରେ କପଡ଼ା ଗୁଡ଼ାଇ ତାକୁ ଉଠେଇ ଅଣାଯାଇଥିଲା। ଶେଷରେ ଏହି ଜଙ୍ଗଲ ରାସ୍ତାରେ ଝିଅ କିଛି ବୁଝିବା ଆଗରୁ ଦେହରେ କିରୋସିନ ଢାଳି ନିଆଁ ଲଗାଯାଇଥିଲା। ଝିଅ ଦେହରେ ନିଆଁ ଲାଗିଥିଲା, ହାତରେ ମୋବାଇଲ ଧରିଥିଲା, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ବେଳେ ଯେଉଁ ସବୁ ଘଟଣାସ୍ଥଳରୁ ସାମଗ୍ରୀ ଜବତ କରାଯାଇଛି, ତା ଭିତରେ 2 ବୋତଲ କିରୋସିନ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ନିମାପଡ଼ା ଝିଅର ମୋବାଇଲ ମଧ୍ୟ ସବୁକିଛି ସତ କହିବାକୁ ଯାଉଛି। ଆଉ ସେଇ ମୋବାଇଲ ହିଁ ଜଣାପଡ଼ିବ ଯେ କିଏ ପ୍ରକୃତରେ ଝିଅକୁ ଫୋନ୍ କରିଥିଲା ଆଉ କିଏ ପ୍ରକୃତରେ ଝିଅକୁ ପୂର୍ବରୁ ମାରିବାକୁ ଯୋଜନା କରିଥିଲା। ଯେଉଁଥିପାଇଁ ଝିଅର ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ସବୁକିଛି ତଥ୍ୟକୁ ପୋଲିସ ନିଜ ଅକ୍ତିଆରକୁ ନେଇ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବା ନେଇ ପୋଲିସ ସୂଚନା ଦେଇଛି। ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।